3 ଦିନ କାଳ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଫସଲ କ୍ଷତି ହେଇଛି, ଧାନ, ପନିପରିବା ଏବଂ ମୁଗ, ବିରି, କୋଳଥ, ତୁରନ୍ତ କେମିତି ଇନକ୍ୱାରି କରାଯିବ, କ୍ଷତିପୂରଣ ପାଇବେ। ମୋହନ ମାଝୀକି ଧନ୍ୟବାଦ, କନକ ସିଂଦେବଙ୍କୁ ଧନ୍ୟବାଦ। ଅର୍ଡ଼ର କରିଛନ୍ତି, 4 ଦିନ ଭିତରେ ରିପୋର୍ଟ ସବମିଟ୍ ହେବ, 7 ଦିନ ଭିତରେ ଚାଷୀ ତାଙ୍କର କ୍ଷତିପୂରଣ ପାଇବେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କୁ ଅଭିନନ୍ଦନ ସହିତ ତମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। 2 ଦିନ କାଳ ଚିତ୍କାର କଲା ପରେ ସରକାର ନିଜେ ହସ୍ତକ୍ଷେପ କରି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 4 ଦିନ ଭିତରେ ରିପୋର୍ଟ ଯିବ ଏବଂ 7 ଦିନ ଭିତରେ କ୍ଷତିପୂରଣ ଦିଆଯିବ। ଧନ୍ୟବାଦ।
ଆଜ୍ଞା, ଏ ଯୋଉ ମଣ୍ଡି ଜଗିବା ପାଇଁ ବି ଟିମ୍ ବାହାରିଲେଣି।
ସିଏ ଛାଡ଼, କୋଉ ବିଜେପି ଫିଜେପି ସେଗୁଡ଼ାକ ଜାଣିନୁ ଆମେ। ମଣ୍ଡିର ଆମର ଆଗ କ୍ଷତିପୂରଣ ଆଗ ପାଇସାରନ୍ତୁ, ତାପରେ ଯାହା ହବ ଦେଖିବା। ଆଗ ଯାହା ହଉ ଧନ୍ୟବାଦ, 4 ଦିନ ଭିତରେ ରିପୋର୍ଟ ସଂଗ୍ରହ କରିବେ ଏବଂ 7 ଦିନ ଭିତରେ କ୍ଷତିପୂରଣ ଯୋଗାଇ ଦେବେ ଘୋଷଣା କରିସାରିଲେଣି ମୋହନ ସରକାର ଏବଂ କନକ ବର୍ଦ୍ଧନ ସିଂଦେବ। ତମର ମିଡ଼ିଆ ପାଇଁ 2 ଦିନ କାଳ ଏ ବର୍ଷାରେ ଯେଉଁ ଚିତ୍କାର କରି ଆମେ କହିଲୁ, ଚାଷୀ ହତାଶ, ବୁଡ଼ିଗଲା, ପଚିଗଲା, ଗଜାମରୁଡ଼ି ହେଇଗଲା, କାଦୁଅରେ ପଡ଼ିଛି ଫସଲ, ଇଆଡ଼େ ପନିପରିବା ନଷ୍ଟ, କୋବି ନଷ୍ଟ, ଭେଣ୍ଡି ନଷ୍ଟ, ବାଇଗଣ ନଷ୍ଟ। ଯାହା ହଉ ସରକାର କର୍ଣ୍ଣପାତ କରି 4 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ଅର୍ଡ଼ର ହେଇଛି, କେଉଁଠି କ୍ଷତି କେତେ ହେଇଛି, କେଉଁ ଫସଲ ରିପୋର୍ଟ ଦିଅ, 7 ଦିନ ଭିତରେ ପେମେଣ୍ଟ ହେବ। ଧନ୍ୟବାଦ।
ସାର୍, ଆଜି କଂଗ୍ରେସର ଯୋଉ ଗଣଧାରଣା ହଉଛି ସେ ବିଷୟରେ କଣ?
ଏଇଟା ହେବା ଦରକାର। ଆମ୍ବେଦକର ହେଉଛନ୍ତି ପୃଥିବୀରେ ଅଦ୍ୱିତୀୟ, ଯାହାକୁ କୁହାଯାଏ ସମ୍ବିଧାନ। ଭାରତ ସମ୍ବିଧାନ ହେଉଛି ପୃଥିବୀରେ ନମ୍ବର 1। ଆମେରିକା ମାନୁଛି ଭାରତ ସମ୍ବିଧାନକୁ, ଇଂଲଣ୍ଡ ମାନୁଛି, ଫ୍ରାନ୍ସ ମାନୁଛି, ଆଫ୍ରିକା କଣ୍ଟ୍ରି ମାନୁଛନ୍ତି, ଆରବ କଣ୍ଟ୍ରି ମାନୁଛନ୍ତି। ଆମ ସମ୍ବିଧାନ ଏତେ ଉଚ୍ଚ କୋଟିର ଆମ୍ବେଦକର, ତାଙ୍କୁ ଗୋଟେ ଶାହା କ୍ରିଟିସାଇଜ କରି କହିବା ଅତି ଘୋର ଅନ୍ୟାୟ ହେଇଛି। ଯାହା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ ସବୁ ଏକ ହେଇ ଆଜି ସବୁ NDA ADM ଅଫିସଟି ଘେରାଉ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି, କାରଣ ଜଣେ ମର୍ଯ୍ୟାଦା ପୁରୁଷ ହେଉଛନ୍ତି ଡକ୍ଟର ଆମ୍ବେଦକର। ତାଙ୍କ ପ୍ରତି ଏଭଳିଆ ମନ୍ତବ୍ୟ ଦେବା ଶାହା ଅନ୍ୟାୟ, ଅନୁଚିତ। ପ୍ରତିବାଦକୁ ମୁଁ ସମର୍ଥନ କରୁଛି।
ନନାଙ୍କର ଯୋଉ କନା ଗୁଡ଼ା ହେଇଛି ତା ଉପରେ କଣ କହିବେ?
ସ୍ମାରକପତ୍ର ଗୋଟେ ଦେବେ ବୋଲି।
ହଁ, ଦିଆଯିବ, ଦିଆଯିବ। ସବୁ ଜିଲ୍ଲାରେ ଦିଆହେଉଛି, ଏଠି ବି ଦିଆଯିବ। କିଛି ସମୟ ବସିବେ, ବସିଲା ପରେ ସ୍ମାରକପତ୍ର ଦିଆଯିବ। କ'ଣ ପାଇଁ କଟୁ ବାକ୍ୟ? ସେ ଗୋଟେ ପୃଥିବୀର ଅଦ୍ୱିତୀୟ ଶିକ୍ଷାବିତ୍, ବାରିଷ୍ଟର ଏବଂ ସମ୍ବିଧାନଦାତା, ଚେୟାରମ୍ୟାନ୍, ତାଙ୍କୁ ଏଭଳିଆ କ୍ରିଟିସାଇଜ କରିବା ଘୋର ଅନ୍ୟାୟ ହେଇଛି। ଧନ୍ୟବାଦ। ପ୍ରୋଟେଷ୍ଟ ହେଉଛି ଚାରିଆଡ଼େ, ସାରା ଇଣ୍ଡିଆରେ। ତାଙ୍କ ଦାବି ପ୍ରତି ମୋର ସମର୍ଥନ ରହିଛି। ଜଣେ କଂଗ୍ରେସ ମ୍ୟାନ୍ ହିସାବରେ ମୁଁ ଦାବି କରୁଛି, ଏଭଳିଆ ମନ୍ତବ୍ୟ କରିବା ଦେବା ଡକ୍ଟର ଆମ୍ବେଦକର ପ୍ରତି ଅତି ଅନ୍ୟାୟ ହେଇଛି। ଶାହା ଇସ୍ତଫା ଦେବା ଉଚିତ।
ଓଡ଼ିଶାର ଏମପି ଯୋଉ ନନା ଦିଅମୁଣ୍ଡ କନା ଗୁଡ଼େଇ କହିଲେଣି।
ନାଇଁ, ସେ ଗଞ୍ଜି ପିନ୍ଧିଲେଣି, ଚଡ଼ି ପିନ୍ଧିଲେଣି। ଆଶ୍ଚର୍ଯ୍ୟ କଥା, ଓମଫେଡ଼ କେଉଁଠି ମିଳୁନି, ଚା ଟିକେ ଲୋକ ପିଇବାକୁ ପାଉନାହାନ୍ତି। ଅତି ଅନ୍ୟାୟ କରିଛି ସରକାର। କ'ଣ ପାଇଁ କିଏ ପଦକ୍ଷେପ ନେଇଛି ମୁଁ ଜାଣିପାରୁନି। କେଉଁ ଓମଫେଡ଼ରେ ଚା ନାହିଁ, ଚାରେ କ୍ଷୀର ନାହିଁ, କ୍ଷୀର ନାହିଁ। ଆଜି ପ୍ୟାରେଣ୍ଟସ୍ ମାନେ ବ୍ୟାକୁଳ ହେଇ କାନ୍ଦି କାନ୍ଦି ଘରକୁ ଫେରୁଛନ୍ତି, ଭଉଣୀମାନେ ଫେରୁନାହାନ୍ତି। କ୍ଷୀର ପିଲାଟିଏ କ୍ଷୀର ପିଇବାକୁ ପାଉନାହାନ୍ତି, ରୋଗୀଟିଏ କ୍ଷୀର ପାଉନି। ଓମଫେଡ଼ ବନ୍ଦ, ଚାରିଆଡ଼େ କ୍ଷୀର ବନ୍ଦ। ଗୋଟେ ଅପାରଗ ସରକାର, ଅହେ ମୋହନ ସରକାର। ଏ କ'ଣ କଥା ଇଏ? କ୍ଷୀର ଟୋପେ ଆସୁଥିଲା, ଯୋଗାଣ ମନ୍ତ୍ରୀ କୁଆଡ଼େ ଗଲେଣି ତାଙ୍କ ପତ୍ତା ନାହିଁ। କ୍ଷୀର ଟୋପେ ମିଳିବନି? ତମେ ଦେଇଥିଲ, ତମେ ଦଉଥିଲ, ଓମଫେଡ଼ ତମେ କରିଥିଲ, ଲୋକେ ଖୁସିରେ ପାଉଥିଲେ। ଅତି ଅନ୍ୟାୟ କରିଛ ତମେ। ତୁରନ୍ତ ଓମଫେଡ଼ ଜରିଆରେ କ୍ଷୀର କେମିତି ପାଇବୁ ଆମେ, ତାଙ୍କୁ ଡାକି ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ଆଲୋଚନା କରି ସମାଧାନ କର। ନହେଲେ ପରଦିନଠୁ ଆମେ ଓମଫେଡ଼ ଗାଡ଼ି ଯେଉଁଠି ଦେଖିବୁ ଅଟକାଇବୁ।
ବସିଗଲି ତୁଲ ପଇଲା।
ହଁ, ରେଡ଼ି।
ଏଠୁ ଓମଫେଡଟାକୁ ନେଇକି ଆଠଗଡ଼ରେ କରିଦେଲେ।
ରହ ଟିକେ ରହ, ସେତିକି ହଉ, ଆଉ କ'ଣ?
ଭାଇ, ମୁଖ୍ୟ ଶାସନ ସଚିବ କାର୍ଯ୍ୟକାଳ ସରୁଛି ମନୋଜ ଆହୁଜାଙ୍କର 31ରେ, କ'ଣ କରାଯିବ? ଶୁଣିବାକୁ ମିଳୁଛି ଆହୁରି ବଢ଼ାଯାଇପାରେ।
ଆଏ ବାବୁ, ମୋହନ ବାବୁଙ୍କ ହାତରେ କିଛି ନାହିଁ, ସବୁ ଇଣ୍ଡିଆ ସରକାର। ସେ ପଠେଇଥିଲେ ଯେ ଚିଫ୍ ସେକ୍ରେଟାରୀଙ୍କୁ, ସେ ଯଦି ତାଙ୍କର ଏକ୍ସଟେନସନ୍ କରିବେ ତାହେଲେ ନରେନ୍ଦ୍ର ମୋଦି, ଆମର ଆପତ୍ତି ନାହିଁ, ତାଙ୍କ ସରକାର।
ଶୁଣାଯାଉଛି ଧର୍ମେନ୍ଦ୍ରଙ୍କ ହାତରେ ରିମୋଟ କଣ୍ଟ୍ରୋଲ।
ଆଉ ତେଣୁ ଧର୍ମେନ୍ଦ୍ର ଫର୍ମେନ୍ଦ୍ର ଏଠି କାମ ନୁହଁ, ଏଠି ପୁରା ନରେନ୍ଦ୍ର ମୋଦି। ଏଠି ଚିଫ୍ ସେକ୍ରେଟାରୀ କିଏ ହେବ, ଏଠି ଆଇଜି କିଏ ହେବ, ଏଠି କାହା କଥାରେ ନାହିଁ, ନା ମୋହନ କଥାରେ, ନା ଧର୍ମେନ୍ଦ୍ର କଥାରେ, ନା ଅନ୍ୟ କାହା କଥାରେ।
ପରଟା ସେଠୁ ଚାଲୁଛି।
ସେଠି ସିଧା ହ୍ୟାଣ୍ଡେଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.